Hello guys, welcome my vlog channel. So ଦୋସ୍ତ, ଫାଇନାଲ୍ ଗାଇସ୍, ବହୁତ ଦିନ ପରେ ମୁଁ ଆଉ ନୂଆ ବ୍ଲଗ୍ ଷ୍ଟାର୍ଟ କରିଛି। ଖାସ କରିକି ଆମେ ଆସିଛୁ ଭୁବନେଶ୍ୱର। ଚାଲନ୍ତୁ ଦେଖିବା ଭୁବନେଶ୍ୱର ଯେଉଁ ଯେଉଁ ପ୍ରକାର ଆମେ ବୁଲୁଛୁ, ଆପଣମାନଙ୍କୁ ସେଇ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଖାସ କରିକି ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି, ଚାଲନ୍ତୁ ଦେଖିବା ବ୍ଲଗ୍ ଷ୍ଟାର୍ଟ। କାଉଣ୍ଟରଟା ବନ୍ଦ ଅଛି।
ଆରମ୍ଭ ହେଲାଣି କି ନାଇଁ?
ହଁ, ହେଇନି।
ହେଲାଣି।
ହେଲା ନା? ମୁକେଶ ଯାଇଛି ଟିକଟ କାଟିବା ପାଇଁ। ଆଉ ଗୁରୁ।
समोसा, सिंगाड़ा, समोसा, बिरयानी 50, बिरयानी गरम बिरयानी 50, समोसा।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବିଜୟନଗରମ ଷ୍ଟେସନଟା। ମୁକେଶ ବସିଛି ଆଉ ଟିଫିନ ଖାଇକି। ଆଉ ଫାଇନାଲ ଗାଇସ୍, ଆମେ ଅଛୁ କାର ଭିତରେ। ଦେବରାଜ ଆଗରେ ଅଛନ୍ତି। ଆଉ କିଛି ଖାଇନୁ, ଏବେ ଯାଇକି ଟିକେ ଖାଇବୁ।
ପିଲା ହିଁ ବାଡ଼େଇଛନ୍ତି।
କିଏ କିଛି ହେଲେନି କି?
ହେବେନି ମାନେ କିଏ ମରି ନାହାନ୍ତି। ତାର ଗୋଡ଼ ହାତ ଭାଙ୍ଗିଛି, ତିନି ଚାରି ଖଣ୍ଡ ଅଛି, ଗୋଡ଼ ହାତ ଭାଙ୍ଗିଛି, ହାତ ଗୁଣ୍ଡ ହେଇଯାଇଛି, ଏ ପ୍ରକାର ହେଇଛନ୍ତି। ଗାଡ଼ି ପୁରା ଭାଙ୍ଗିକି ପୁରା ଏଇଠି ଗୋଟେ ହେଇଛି ମାନେ ତାକୁ ବାହାର କଲେ, ଉଦ୍ଧାର କଲେ, ଉଦ୍ଧାର କଲା ପରେ।
ସୁଟିଂ କି ଆସିନଥା କି ନାଇଁ ମୁକେଶ? ଷ୍ଟାଡିୟମ ବାହାରେ। ହଁ, ଏ ଓକେ। ଗୁରୁ, କେମିତି ଲାଗୁଛି ରେ ଜର୍ଣ୍ଣିଟା? ହକି ଷ୍ଟାଡିୟମଟା ଟିକେ ଦେଖାଯାଉନି। ହକି ଷ୍ଟାଡିୟମଟା ଦେଖାଯାଉଥିବ ଟିକେ ଟିକେ। ହକି ଷ୍ଟାଡ଼ିୟମ ବହୁତ ବଡ଼। ପ୍ରବଳ ଖରା ହଉଛି। ଦେବରାଜ ଆଉ ମୁକେଶ ଆସୁଛନ୍ତି ପଛରୁ। ଆଉ ମୁକେଶ, ଜର୍ଣ୍ଣିଟା କେମିତି ଲାଗୁଛି ରେ?
ଭୟଙ୍କର ଖରାରେ।
ଭୟଙ୍କର। ଟିକଟ କାଉଣ୍ଟରଟା।
ରାଇଟ୍ ସାଇଡ୍ ଯିବାକୁ ପଡ଼ିବ।
ସାଡ଼ା ଉପରକୁ ଯିବା କି? ଇଆଡ଼େ ଯିବା। ତା ଉପରେ ହିଁ ଯିବାକୁ ପଡ଼ିବ। ଆମେ ଯାଉଛୁ। ଆମେ ପୁରା ଗରମ ଲାଗୁଛି କି ନାଇଁ ରେ? ଫାଇନାଲ ଆମେ ଉପରେ ଅଛୁ।
ଏଟା ଭୁବନେଶ୍ୱର ସିଟିଟା ଆପଣମାନେ ଦେଖାଉଥିବେ। କଳିଙ୍ଗ ଷ୍ଟାଡ଼ିୟମଟା